ଆସନ୍ତା କାଲି 31 ତାରିଖ ଦିନ ଦୀପାବଳି ଅମାବାସ୍ୟା ନା ନଭେମ୍ବର 1 ତାରିଖ ଦିନ ଦୀପାବଳି ଅମାବାସ୍ୟା, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ପୁରା 100% ଆପଣଙ୍କର 1 ତାରିଖରେ ହେବ। କାରଣ ଆପଣ ଦେଖନ୍ତୁ, ଯେହେତୁ ଆମର ଯେଉଁ ଶ୍ରାଦ୍ଧ ଆମେ ଘରେ କରୁ, ଏଇଟା ତ ପୟ ଶ୍ରାଦ୍ଧ ମହାଳୟ ବିଧିରେ ହେବ, କିନ୍ତୁ ଆମେ ଯେଉଁ ଶ୍ରାଦ୍ଧ କରୁ, ଶ୍ରାଦ୍ଧର ଗୋଟେ କାଳ ମାନେ ସମୟ ଅଛି। ସେ ସମୟଟା ହେଉଛି ମଧ୍ୟାହ୍ନଠୁ ଅପରାହ୍ନ, ଯାହାକି ନଭେମ୍ବର 31 ତାରିଖରେ ନାହିଁ। ଆପଣ ଦେଖନ୍ତୁ 1 ତାରିଖରେ
ମାନେ ଅକ୍ଟୋବର 31 ତାରିଖ ନାହିଁ
ନା, ଅକ୍ଟୋବର 31 ତାରିଖରେ ନାହିଁ, କିନ୍ତୁ ନଭେମ୍ବର 31 ତାରିଖରେ ଦେଖନ୍ତୁ ଆପଣଙ୍କର ପ୍ରାୟତଃ ଆପଣ 5ଟା କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଅଛି, ଯେହେତୁ ଅମାବାସ୍ୟା ଅଛି, କାରଣ ସେଦିନ ହିଁ ଆପଣଙ୍କର ଏଇ ଯେଉଁ ଦୀପଦାନ ହିଁ କରାଯିବ।
ମାନେ ନଭେମ୍ବର 1 ତାରିଖ, ମାନେ ନଭେମ୍ବର 1 ତାରିଖ ଦିନ ସମସ୍ତ ସାଧାରଣ ଲୋକ ସେମାନେ ତାଙ୍କ ପରିବାର ସ୍ୱଜନମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପାବଳି ଅମାବାସ୍ୟା ମନାଇବେ।
ନିଶ୍ଚିତ ଭାବରେ ଯେହେତୁ ସେଦିନ ଅଛି ଆପଣଙ୍କର ଅମାବାସ୍ୟା, ଯେଉଁ ଶ୍ରାଦ୍ଧ କାଳକୁ ଅଛି, ସେଇଦିନ ହିଁ ଆମେ ଯେଉଁ ଦୀପଦାନ ଏବଂ ପୟଶ୍ରାଦ୍ଧ କରିବା ଉଚିତ।
ଏବଂ ଦ୍ୱନ୍ଦ୍ୱ କ'ଣ ପାଇଁ? ଯଦି ପାଣ୍ଡୁଲିପି ଦେଲେ ଏବଂ ଯଦି ଆପଣଙ୍କର ଆଲୋଚନା କରାଗଲା, ସ୍ପଷ୍ଟ ହେଲା ଶ୍ରୀମନ୍ଦିରରେ 1 ତାରିଖ ଦିନ ହିଁ ଦୀପାବଳି ଅମାବାସ୍ୟା ଏବଂ ପୟାଶ୍ରାଦ୍ଧ କରାଯିବ, ତାହେଲେ ଦ୍ୱନ୍ଦ୍ୱ କେଉଁଠି ଆସିଲା?
ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଶ୍ରୀମନ୍ଦିର ସହିତ ଯେଉଁ ଦୁଇ ତିନିଟା ପଞ୍ଜିକାର ମାନେ ଅଛନ୍ତି, ତାଙ୍କ ତରଫରୁ ଏଇଟା କରାଯାଇ ନଥିବ। ମୋର 100% ଆଜ୍ଞା ସହମତ, ଏତେ ତାଙ୍କ ଦ୍ୱାରା କରାଯାଇନଥିବ। କିନ୍ତୁ ଯେଉଁମାନେ ଆସିନାହାନ୍ତି, ହୁଏତ ସେମାନଙ୍କର ଲୋକ ଗ୍ରହଣ କରୁନଥିବେ, ତାଙ୍କ ପଞ୍ଜିକାକୁ ଗ୍ରହଣ କରୁନଥିବେ, ଶ୍ରୀମନ୍ଦିର ପଞ୍ଜିକା ଯେଉଁ ରେକମେଣ୍ଡ କରିଥିବ ସେଇ ପଞ୍ଜିକାକୁ ଗ୍ରହଣ କରୁଥିବେ ବୋଲି ଏଇଭଳିଆ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଏଇଭଳିଆ ସେମାନେ ବହୁତ ବିଭିନ୍ନ ପ୍ରକାର ଦେଉଛନ୍ତି।
ଅନେକ କ୍ୟାଲେଣ୍ଡରରେ ମଧ୍ୟ ରହିଛି 31 ତାରିଖ ଦିନ ଦୀପାବଳି ଅମାବାସ୍ୟା ଏବଂ ଆପଣଙ୍କର ପୟାଶ୍ରାଦ୍ଧ।
ନାଇଁ, କ୍ୟାଲେଣ୍ଡର ଶୁଣନ୍ତୁ, କ୍ୟାଲେଣ୍ଡର ମାନେ ତ ଏଠିକି ପ୍ରାୟତଃ ଆସୁନାହାନ୍ତି, କାରଣ ତାଙ୍କର କ'ଣ ଥିବ ବ୍ୟବସାୟିକ, କ'ଣ ତାଙ୍କର ଭିତ୍ତି ଥିବ, ମୁଁ ସେଟାକୁ କହିପାରିବିନି। କିନ୍ତୁ ଯେଉଁମାନେ ଯେଉଁ ଦୁଇ ତିନୋଟି ପାଞ୍ଜି ଏଠିକି ଆସୁଛନ୍ତି, ସେମାନେ ଦେଖିବେ ସେଇ 1 ତାରିଖରେ ହିଁ ତାଙ୍କର ଅଛି।
ତାହେଲେ କୋଉଠି କୋଉଠି ଗୋଟେ ସମୀକରଣ କାହିଁ ନ କରାଯାଉଛି? ଶ୍ରୀମନ୍ଦିର ପ୍ରଶାସନ ଏତେ ବଡ଼ ପ୍ଲାଟଫର୍ମ, କେଉଁଠି ସମୀକରଣ କରାଯାଉ ନାହିଁ?
ହଁ, ନିଶ୍ଚିତ ଆପଣ ଯାହା କହିଲେ ଠିକ୍ କଥା। ଏଇଟା ଯେତେବେଳେ ପୂଜ୍ୟ ଗୁରୁଜୀଙ୍କ ଠାରୁ ଆରମ୍ଭ କରାଯାଇଥିଲା, ଯେତେବେଳେ 2012 ପୂର୍ବରୁ ଏଇଟା ଯେତେବେଳେ କରାଯାଉଥିଲା, ବିଭିନ୍ନ ଏ ଯେଉଁ ଦିନମାନଙ୍କର ଦ୍ୱନ୍ଦ୍ୱାତ୍ମକ ହେଲା, ପୂଜ୍ୟ ଗୁରୁଜୀ ସମସ୍ତ ପଞ୍ଜିକାରକୁ ଡକାଇକରି ତାଙ୍କ ମଠରେ ଏଇଟା ଆଲୋଚନା ମାଧ୍ୟମରେ ଏଇ ଯେଉଁ ସମନ୍ୱୟ କମିଟି ହେଇଥିଲା ଏବଂ ଏଇ କମିଟି ଦ୍ୱାରା ହିଁ ଗୋଟିଏ ଦିନରେ କରାଯିବ ବୋଲି ସ୍ଥିର ନିଶ୍ଚିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ପଞ୍ଜିକାରମାନେ ଯେତେ ଆମର ମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସକ ଅଧ୍ୟକ୍ଷତାରେ ମିଟିଂ ହେଉଛି ଏବଂ ପଞ୍ଜିକାରମାନଙ୍କୁ ଯେତେବେଳେ ଆସିବା ପାଇଁ କୁହାଯାଉଛି, ସେମାନେ ଆସୁନାହାନ୍ତି।
ନିଶ୍ଚିତ ଆପଣ ରହିଥାନ୍ତୁ, ଆଉ ଗୋଟେ ବିଷୟ ଉପରେ ନିଶ୍ଚିତ ତର୍ଜମା କରିବି। କେଉଁଠି ନା କେଉଁଠି ସମୀକରଣ ହେଉନି, ଯାହାଫଳରେ ପଞ୍ଜିକା ପଞ୍ଜିକା ଭିତରେ ଗୋଟେ ସାମଞ୍ଜସ୍ୟ ରହୁନାହିଁ ଏବଂ ବିଭ୍ରାନ୍ତିକର ତଥ୍ୟ ଯାଉଛି ସମାଜକୁ ଯେ କେଉଁ ଦିନ କେଉଁ ତିଥିରେ କ'ଣ ପାଳନ କରିବେ। ଯେମିତି ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧ, ପ୍ରତିଟି ଓଡ଼ିଆ ପୟାଶ୍ରାଦ୍ଧ କରିଥାନ୍ତି ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଗମନ କରିବା ପାଇଁ, ସେ ଆଲୋକ ଦେଖାଇଥାନ୍ତି,
ଜୟ ଜଗନ୍ନାଥ। ଆଜି ଯେଉଁ ଏ ଦ୍ୱନ୍ଦ୍ୱାତ୍ମକ ଶବ୍ଦ ଯେଉଁ ବାହାରିଛି, ଯେଉଁଟାକି ପୟାଶ୍ରାଦ୍ଧ କେଉଁ ଦିନ କରାଯିବ ଏବଂ ଲୋକମାନେ ଅମାବାସ୍ୟା ରୀତିନୀତି କେଉଁ ଦିନ ପର୍ବ ପାଳନ କରିବେ, ସେ ବାବଦରେ ଗୋଟେ ସ୍ୱତନ୍ତ୍ର କମିଟି ଅଛି ଏବଂ ସେ କମିଟି ଦ୍ୱାରା ନିର୍ଦ୍ଧାରିତ କରାଯାଇ ଉକ୍ତ ପଞ୍ଜିକା ଦ୍ୱାରା ମଧ୍ୟ ସେଟା ଲିପିବଦ୍ଧ ଅଛି ଯେ କେଉଁ ଦିନ କେଉଁ ପର୍ବ ପାଳନ କରାଯିବ ଏବଂ ପାଳନ କରାଯିବ ନାହିଁ।
କିନ୍ତୁ ସମୀକରଣ ହୋଇପାରୁନାହିଁ।
ନା, ସ୍ୱତନ୍ତ୍ର ମିଟିଂରେ ଆଲୋଚନା କରାଯାଉଅଛି ଏବଂ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଅଛି। ସମସ୍ତ ମାନେ ଜ୍ଞାନୀ ଗୁଣୀଠୁ ଆରମ୍ଭ କରି ଶାସ୍ତ୍ରବିତ୍ଠୁ ଆରମ୍ଭ କରି ଗଣନାକାରୀଠୁ ଆରମ୍ଭ କରି ସମସ୍ତ ନିଯୋଗଠୁ ଆରମ୍ଭ କରିକିରି ଗଜପତି ମହାରାଜଙ୍କ ପିଏଙ୍କଠୁ ଆରମ୍ଭ କରିକିରି ସମସ୍ତେ ଉକ୍ତ ମିଟିଂକି ଆସନ୍ତି। ଏଠି ଗୋଟିଏ ରହୁଛି ଆମର,
ଏବେ କ'ଣ ଗୋଟେ ବାଟ ଫିଟିବ ଯାହାଫଳରେ ସମୀକରଣ ହେବ ଏବଂ ଆସନ୍ତା ପଞ୍ଜିକା ଯେଉଁଟାକି ଦୋଳ ପୂର୍ଣ୍ଣିମାରେ ପଠନ କରାଯିବ ଦୋଳ ଗୋବିନ୍ଦଙ୍କ ସମ୍ମୁଖରେ ଏବଂ ପଣା ସଂକ୍ରାନ୍ତିରେ ଆରମ୍ଭ ହେବ, ତାହା ସମୀକରଣ ହେବ। କ'ଣ ଆପଣ ଦେବେ ବାର୍ତ୍ତା?
ସେ ବାବଦରେ ଆମେ ମଧ୍ୟ ନୀତି ପ୍ରଶାସକଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ ଏ ବାବଦରେ ଜଣାଇବୁ। ଏ ବାବଦରେ କେଉଁଭଳି ଭାବରେ ଯେଉଁ ଜନସାଧାରଣ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଯେଉଁ ଭଳିଆ ଦ୍ୱନ୍ଦ୍ୱାତ୍ମକ ମନୋଭାବ ସୃଷ୍ଟି ହେଉଛି ତାକୁ ଦୂର କରିବା ନିମନ୍ତେ ଏବଂ କେଉଁଭଳି ଭାବରେ ନୀତି କେଉଁଭଳି ଭାବରେ ପର୍ବପର୍ବାଣୀ ଗୁଡ଼ିକ ଜନସାଧାରଣ ପାଳିତ କରିବେ ଏବଂ ଶ୍ରୀମନ୍ଦିରରେ ପାଳନ କରାଯାଉଅଛି, ସେଇ ବାବଦରେ ଆମେ ଆପଣଙ୍କର ସଂସ୍କୃତି ବିଭାଗ ଯେଉଁ ଅଛି ପ୍ରଚାର କମିଟି, ସିଏ ତାଙ୍କ ଦ୍ୱାରା ଆମେ ଜନସାଧାରଣଙ୍କୁ ଅବଗତ କରାଇବୁ ଯେ ଏଇ ଦିନ ଏଇ ନୀତି ରୀତି ନୀତି ଶ୍ରୀମନ୍ଦିରରେ ପାଳନ କରାଯିବ ଏବଂ ଆପଣମାନେ ମଧ୍ୟ ତାକୁ ଅନୁପାଳନ କରିବେ।
ନିଶ୍ଚିତ। ଆଉ ଗୋଟେ ବିଷୟ ପ୍ରସଙ୍ଗ ଯାହା ମାନେ ଉଦ୍ବେଗର ବିଷୟ, ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା ଯେଉଁଟାକି ହୋଷ୍ଟନରେ କରାଯାଉଛି, ନିଜେ ଗଜପତି ମହାରାଜ ମଧ୍ୟ ଚିଠି ଲେଖି ସାରିଲେଣି ଯେ ଏହାକୁ ବନ୍ଦ କରାଯାଉ। ଯେଉଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ମୂଳ ପୀଠରେ ଯେଉଁଭଳି ଭାବେ କରାଯାଉଛି ସେଇଭଳି ଭାବେ କରାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ୟା ପୂର୍ବରୁ ବହୁତ ଥର ଆମର ଭାରତବର୍ଷରେ ବି ହେଇଛି। ସେହି ସମୟରେ ପରିଚାଳନା କମିଟିରେ ବହୁତ ବାର ଆଲୋଚନା ହେଇଛି ଏବଂ ଛତିଶା ନିଯୋଗରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଅଛି। ୟା ସେତେବେଳେ ଗଜପତି ମହାରାଜଙ୍କର ଯେତେବେଳେ ଇସ୍କନରୁ ତରଫରୁ ରଥଯାତ୍ରା କରାଯାଉଥିଲା ଏବଂ ଗଜପତି ମହାରାଜଙ୍କର ବି ମନ୍ତବ୍ୟ ଥିଲା, ଠିକ୍ ଅଛି, ଏଇ ରଥଯାତ୍ରା ଯେଉଁ 13 ଦିନ ମଧ୍ୟରେ ଆପଣ ଯଦି ଆପଣ କହୁଛନ୍ତି ସେଇ ଆପଣଙ୍କର କାନାଡ଼ା ହଉ, ଆମର ବାହାର ଦେଶମାନଙ୍କରେ କଣ୍ଟ୍ରିମାନଙ୍କରେ ଯେତେବେଳେ ତାଙ୍କୁ ଟାଇମ୍ ମିଳୁନାହିଁ ଯେ ଛୁଟି ଦିନରେ ସେମାନେ କରିବା ପାଇଁ, ଗଜପତି ମହାରାଜଙ୍କର ଯାହା ମନ୍ତବ୍ୟ ଥିଲା ଯେ ହଁ, ଆପଣଙ୍କର ସେଇ 13 ଦିନ ଭିତରେ ଆପଣ ରଥଯାତ୍ରା କରନ୍ତୁ, କିନ୍ତୁ ଏଇଭଳିଆ ଅଦିନରେ ରଥଯାତ୍ରା କରନ୍ତୁ ନାହିଁ।
କିନ୍ତୁ ଗତକାଲି ଗୋଟେ ଚିଠି ଗଜପତି ମହାରାଜ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଯେଉଁଭଳି ଭାବେ ନୀଳାଦ୍ରି ବିଜେରେ ମହାପ୍ରଭୁ ଯାଇଛନ୍ତି ସେଇ ଅବଧି ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଉ।
ନିଶ୍ଚିତ ମୁଁ ତ ସେୟା କହୁଛି, ରଥଯାତ୍ରାଠୁ ସେଇ ଦିନ ଭିତରେ କରାଯାଉ ଏବଂ ଅନ୍ୟାନ୍ୟ ନୀତି କରାଯାଉ। ଏଇଟା ବି ନିଶ୍ଚିତ ଭାବରେ ଆମର କେବଳ ମନ୍ଦିର ପ୍ରଶାସନ ନୁହଁ,
କଡ଼ା ଭାବେ ସମାଲୋଚନା କରିବେ କି ଆପଣ?
ନିଶ୍ଚିତ କଡ଼ା ତ ସମାଲୋଚନା କରିବୁ, କେବଳ ମନ୍ଦିର ପ୍ରଶାସନ ନୁହଁ, ଏଥିରେ ରାଜ୍ୟ ସରକାର ବି ନିଶ୍ଚିତ ଭାବରେ ଏକତ୍ରିତ ହୋଇ ଏଇ ବାବଦରେ କେମିତି ହେଇପାରିବ ଇସ୍କନ ସଂସ୍ଥା ଦ୍ୱାରା ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରାକୁ ଏଇଟା ଚେତାବନୀ ନିଶ୍ଚିତ ଦେବା ଦରକାର।
ମାନେ ଆପଣ କହିବା କଥା ଗଜପତି ମହାରାଜ ତ ଚିଠି ଦେଇଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋଟେ ବି ଚିଠି ଲେଖାଯାଇ ନାହିଁ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ତରଫରୁ ମାନେ କମିଟି ତରଫରୁ ଲେଖାଯାଇ ନାହିଁ। ରାଜ୍ୟ ସରକାର ମଧ୍ୟ ଦିଅନ୍ତୁ, ପୁରା ସ୍ପଷ୍ଟ ଭାବେ କୁହନ୍ତୁ କିଭଳି ଭାବେ ଇସ୍କନକୁ ଅବଗତ କରାଯିବ।
ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କହିଲି, ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଦିଆଯାଉ, ସେଇ ଯେଉଁ ଇସ୍କନ ସଂସ୍ଥାକୁ ଦିଆଯାଉ ଯେ ସେମାନେ ଏଇ ସମୟରେ ହିଁ ରଥଯାତ୍ରା କରିବେ, ଅନ୍ୟ ସମୟରେ କରିବେ ନାହିଁ।
ଏବଂ ଏଇ ଯେଉଁ କରାଯାଉଛି, ଏ କରାଯିବାଟା କେତେ ଦୂର ବିଧି ସମ୍ମତ?
ଏଇଟା ତ ପୁରା ମାନେ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ପୁରା ବିରୋଧୀ। ଏଇଟା ଦେଖନ୍ତୁ, କାର୍ତ୍ତିକ ମାସ ଅନ୍ୟାନ୍ୟ ମାସ କେବଳ ତାଙ୍କର ସୁବିଧା ପାଇଁ ହିଁ ସେମାନେ କରୁଛନ୍ତି। ୟା ଦେହରେ ଦେଖନ୍ତୁ, ଆମର ଏଠି ଯେତେକ ସବୁ ଓଡ଼ିଆ ଅଛନ୍ତି କି ହିନ୍ଦୁ ଅଛନ୍ତି, ଆମର ଦେଖନ୍ତୁ ଜଗନ୍ନାଥ ବୋଲି ସେମାନେ କେଉଁ ଭଳିଆ ନେଉଛନ୍ତି। ଆପଣ କରୋନା ରଥଯାତ୍ରା ଦେଖିଥିବେ, ତାହାର ସ୍ପଷ୍ଟ ଉଦାହରଣ। ମହାପ୍ରଭୁଙ୍କ ସକାଶେ ଲୋକ ଗ୍ରାଣ୍ଡ ରୋଡ଼ରେ ରଥ ଯାଉଛି କେମାନେ, କିନ୍ତୁ ସେମାନେ ଦେଖିଲେନି ମହାପ୍ରଭୁଙ୍କୁ। ଆଉ ୟାଠୁ ବଳି କ'ଣ ହେଇପାରେ? ନିଶ୍ଚିତ ସେଇ ଯଦି ଭାବନା ଥିବ ଆମେ ତାହେଲେ ଅଦିନିଆ ରଥଯାତ୍ରା କରିବାନି। ମୋର ଯେତେ ଦୂର ବିଶ୍ୱାସ, ତାଙ୍କ ଭକ୍ତରେ ସେଇ ମହାପ୍ରଭୁଙ୍କ ପ୍ରତି ସେ ଭାବନା ନାହିଁ। ସେ ଭାବନା ଥିଲେ
ମାନେ କହିବା କଥା ମୂଳ ପୀଠ ସାମଞ୍ଜସ୍ୟ ରହୁ।
ନିଶ୍ଚିତ ଭାବରେ ୟା ପୂର୍ବରୁ ବି ନିଶ୍ଚିତ ଅନ୍ୟାନ୍ୟ ଓଡ଼ିଶାରେ ବିଭିନ୍ନ ଜଗନ୍ନାଥ ମନ୍ଦିର ନୀତିକାନ୍ତି ହେବା ପାଇଁ ଯେଉଁ ଜଗନ୍ନାଥ ପଞ୍ଚରାତ୍ର ଯେଉଁ ହେଉଥିଲା, ଏବଂ ମୁଖ୍ୟତଃ ଯାହା ନୀତିକାନ୍ତି ହେଉଛି ସେଇଟା ଠିକ୍ ଅଛି, କିନ୍ତୁ ମୁଖ୍ୟ ପର୍ବପର୍ବାଣିକ ଏକ ସାଙ୍ଗରେ କରାଯାଉ।
ନିଶ୍ଚିତ ଜଗନ୍ନାଥ ପୂଜା ପଣ୍ଡା ସାମନ୍ତ କ'ଣ କହିବା, ଏଇ ଯେଉଁ ହେଉଛି ଅଦିନିଆ ରଥ ତାର ନିଶ୍ଚିତ ଏହା ବିଧିସମ୍ମତ ନୁହଁ।
ଏ ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି ଇସ୍କନ ମାନଙ୍କ ଦ୍ୱାରା, ଏହା ଏକ ନିନ୍ଦନୀୟ ଘଟଣା। ଏଥିରେ ମଧ୍ୟ ମୁଁ ଧନ୍ୟବାଦ ଦେବି ଗଜପତି ମହାରାଜଙ୍କୁ, ସେ ଯେଉଁଭଳି ଭାବରେ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଇସ୍କନ ବାଲାଙ୍କୁ ଇସ୍କନ ରଥଯାତ୍ରା ନ କରିବା ପାଇଁ ଏବଂ ଠିକ୍ ସମୟରେ ଠିକ୍ ଦିନରେ ନୀତି ନିର୍ଦ୍ଧାରଣ କରିବା ନିମନ୍ତେ ଯେଉଁଭଳି ଭାବରେ ସିଏ ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ସିଏ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ଏହା ଯାହା କରୁଛନ୍ତି ଠିକ୍ ନୁହେଁ। କିନ୍ତୁ ଆମେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀ ତା'ର ସ୍ୱତନ୍ତ୍ର ଦିନମାନଙ୍କରେ କରାଯାଏ। ଯେହେତୁ ଏ ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଯଦି ଆମେ ଠିକ୍ ରୂପେ ତାଙ୍କ ରୀତିନୀତିକୁ ପାଳନ କରାଯିବ ଏବଂ ଠିକ୍ ୱେରେ ଯଦି ଆମେ ଯିବା, ଏହା ପ୍ରଚାର ପ୍ରସାର ହେବା ସହିତ ଲୋକମାନଙ୍କର ଧର୍ମାନ୍ତରୀକରଣ ଉପରେ ଆହୁରି ଆହୁରି ମାତ୍ରାରେ ବଢ଼ିଯିବ, ଭାବନା ଚେତନାରେ ଲୋକମାନେ ଜାଗ୍ରତ ହେଇଯିବେ। କିନ୍ତୁ ଯେଉଁଭଳି ଭାବରେ ଆଜି ଇସ୍କନ ବାଲାମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି ତାହା ଠିକ୍ ନୁହେଁ, ଏହା ନିନ୍ଦନୀୟ ଘଟଣା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୟାଶ୍ରାଦ୍ଧ ଏବଂ ଦୀପାବଳି ଅମାବାସ୍ୟା ଆସନ୍ତା 1 ତାରିଖ ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ସାରା ମାନେ ଯେଉଁ କହନ୍ତିନି ଭାରତବର୍ଷରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପୂଜାପଣ୍ଡା ନିଯୋଗ ଏବଂ ପଞ୍ଜିକାରମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଗୋଟେ ସମୀକରଣ କରାଯାଉ, ଗୋଟିଏ ତିଥି ଗୋଟିଏ ବାରରେ ହିଁ ସମସ୍ତ ବିଧିବିଧାନ ମୁତାବକ ଶ୍ରୀମନ୍ଦିରରେ ଯେଉଁ ଅନୁସାରେ ପାଳନ କରାଯାଉଛି ସେଇ ଅନୁସାରେ ହିଁ ପାଳନ କରାଯାଉ। ଅନ୍ୟପଟେ ଅଦିନିଆ ରଥଯାତ୍ରା ବନ୍ଦ କରାଯାଉ, ଅଦିନିଆ ସ୍ନାନ ଯାତ୍ରା ବନ୍ଦ କରାଯାଉ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁଭଳି ଭାବେ ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା କରାଯାଉଛି ଏବଂ ନୀଳାଦ୍ରି ବିଜେରେ ଏହା ପୂର୍ଣ୍ଣାଙ୍ଗ ହେଉଛି, ସେଇ ତିଥି ଅନୁସାରେ ହିଁ ସମସ୍ତ ନୀତିକାନ୍ତି ପାଳନ କରାଯାଉ। ଯେଉଁ ଜାଗାରେ ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟିଏ ସୂତ୍ରରେ ଯୋଡ଼ି ହେଇଯାଆନ୍ତୁ, ଏହା ହିଁ ଆହ୍ୱାନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।